ନମସ୍ତେ। ଶ୍ରୀ କଳ୍କୀଙ୍କ ପ୍ରକଟିତ ଜ୍ଞାନ। ସଫଳତା କିମ୍ବା ବିଫଳତା ଆପଣଙ୍କ ଦୃଷ୍ଟିକୋଣରେ ଅଛି। ଆସନ୍ତୁ ଜଣେ ଭକ୍ତଙ୍କର ସୁନ୍ଦର ଅନୁଭୂତିକୁ ଶୁଣିବା। ପଶ୍ଚିମବଙ୍ଗରୁ ମୁଁ ଅଳ୍ପନା ପାତ୍ର। ମୋ ବୋହୂର ଭଉଣୀ ତାଙ୍କର 22 ବର୍ଷ ବୟସରୁ କ୍ରମାଗତ ଅସୁସ୍ଥ ଥିଲେ। ସେ ପ୍ରାୟ ଶଯ୍ୟାଶାୟୀ ରହୁଥିଲେ ଏବଂ ଏପରିକି ଥରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ିଲା। ତାଙ୍କର ଆରୋଗ୍ୟ ପାଇଁ ସାମୂହିକ ପ୍ରାର୍ଥନାର ବନ୍ଦୋବସ୍ତ କରାଗଲା। ସେ ଡାକ୍ତରଖାନାରୁ ମୁକ୍ତ ହେଲେ। ସେଥିପାଇଁ ଦୈବିକ ଅନୁଗ୍ରହକୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି କିଛି ମାସ ପରେ ତାଙ୍କ ରକ୍ତରେ ଶ୍ବେତ ରକ୍ତ କଣିକାର ପରିମାଣ ଏତେ କମିଗଲା ଯେ ଡାକ୍ତରମାନେ ପ୍ରାୟ ଆଶା ଛାଡ଼ି ଦେଇଥିଲେ। ଆମେ ନିଷ୍ଠାର ସହିତ ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କଲୁ ଏବଂ ସାମୂହିକ ପ୍ରାର୍ଥନାରେ ଅଂଶଗ୍ରହଣ କଲୁ। 3-4 ଦିନ ପରେ ତାଙ୍କର ଶ୍ବେତ ରକ୍ତ କଣିକାର ପରିମାଣ ଚମତ୍କାର ଭାବରେ ସ୍ୱାଭାବିକ ହୋଇଗଲା ଏବଂ ସେ ପରବର୍ତ୍ତୀ 2 ଦିନ ଭିତରେ ଡାକ୍ତରଖାନାରୁ ମୁକ୍ତ ହୋଇଗଲେ। ତାଙ୍କ ଜୀବନ ରକ୍ଷା କରିଥିବାରୁ ଶ୍ରୀ କଳ୍କୀଙ୍କ ନିକଟରେ ଆମେ ଅଜସ୍ର କୃତଜ୍ଞତା ଜ୍ଞାପନ କରୁଛୁ। ସେ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥା ଆଡ଼କୁ ଗତି କରୁଛନ୍ତି ଏବଂ ତାଙ୍କର ଅବସାଦଗ୍ରସ୍ତ ଅବସ୍ଥାରୁ ବାହାରି ଆସୁଛନ୍ତି। ଆମର ଏହି ଝିଅ ଉପରେ ନିଃସର୍ତ୍ତ ଅନୁଗ୍ରହ ବର୍ଷା କରିଥିବାରୁ ସେହି ଦୈବିକ ପାଦପଦ୍ମରେ ଆମର ଅନନ୍ତ କୋଟି ପାଦ ପ୍ରଣାମ।